ସହିତ ଶରତ ରାୟଗୁରୁ ମଧ୍ୟ ଲଗାତାର ଭାବରେ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଶରତ ରାୟଗୁରୁ, ବର୍ତ୍ତମାନ ସୁରକ୍ଷାକୁ ନେଇକରି ପୁଣି ତ୍ରୁଟି କଥା ସାମ୍ନାକୁ ଆସିବା ଏବଂ ଏକଥା ଆମ ସମସ୍ତଙ୍କ ପାଖରେ ଖବର ବି ରହିଛି ଯେ ଅନେକ ସମୟରେ ମେଟାଲ ଡିଟେକ୍ଟର କାମ କରୁନାହିଁ, ସିସିଟିଭି କାମ କରୁନାହିଁ, ମାଳ ମାଳ ସୁରକ୍ଷାକର୍ମୀଙ୍କ ନିୟୋଜନ ସତ୍ତ୍ୱେ ମଧ୍ୟ ବା ସେମାନେ ନିୟୋଜିତ ହୋଇଛନ୍ତି ତା ସତ୍ତ୍ୱେ କେଉଁଠି ନା କେଉଁଠି ଏଭଳି ଏକ ସୁରକ୍ଷାରେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। ଏ ବାବଦରେ ପୁରୀର ସବୁ ବରିଷ୍ଠ ନାଗରିକମାନେ ଏକାଠି ହୋଇ ପୋଲିସ ପ୍ରଶାସନକୁ ଭେଟି ଏକ ଚାପ କାହିଁକି ବା ପ୍ରଶାସନକୁ ନେଇକରି ବା ପ୍ରଶାସନ ସହିତ କାହିଁକି ଆଲୋଚନା କରିବା ସମ୍ଭବପର ହୋଇପାରୁନାହିଁ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଆପଣ ଯାହା କହୁଛନ୍ତି ଯେ ବରିଷ୍ଠ ନାଗରିକମାନେ ବା ପୁରୀର ବାସିନ୍ଦାମାନେ ସରକାରଙ୍କ ଉପରେ ବା ପ୍ରଶାସନ ଉପରେ ଚାପ ପକେଇବା, ଇଏ ସତ ଭଲ କଥା, କିଛି ଖରାପ ନୁହଁ। କାରଣ ସ୍ୱର ଉତ୍ତୋଳନ ଉଭୟ ପଟୁ ହେବା ଦରକାର। ଆପଣ ମଧ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ କରୁଛନ୍ତି, ଲଗାତାର କରୁଛନ୍ତି ଯେ ନାଇଁ ନାଇଁ, ଏଇଟା ଭୁଲ ହଉଛି ବୋଲି। କଥା ହଉଛି କରିବ କିଏ? କରିବେ ସରକାର, କରିବ କିଏ? ମନ୍ଦିର ପ୍ରଶାସନ। ଯଦି ମନ୍ଦିର ପ୍ରଶାସନ କିମ୍ବା ସରକାରଙ୍କର ଆନ୍ତରିକତା ନଥିବ, ସେ ଯଦି ଚାହୁଁଥିବେ ଏ ପ୍ରଶ୍ନକୁ ଉଜ୍ଜୀବିତ କରିକି ରଖନ୍ତୁ ବୋଲି, ଏ ପ୍ରଶ୍ନ ସବୁବେଳେ ଆଲୋଚନାର ବିଷୟବସ୍ତୁ ହଉ ବୋଲି, ତାହେଲେ ମୁଁ ଭାବୁଛି ଏ ପ୍ରଶ୍ନଟା କଣ ଆଜିର? ମୋ 6 ମାସ 8 ମାସ ତଳୁ ଡ୍ରୋନ୍ କ୍ୟାମେରା ଉଡ଼ିବା ଠାରୁ ହିଡେନ୍ କ୍ୟାମେରା ଯିବା ପର୍ଯ୍ୟନ୍ତ ଏବଂ ଆଜି ଏ ପୋଷ୍ଟର ଲଗେଇବା ପର୍ଯ୍ୟନ୍ତ ଏ ସମସ୍ତ ଘଟଣାରେ
କିନ୍ତୁ ଦାବି ଲଗାତାର ଏବଂ ନିରନ୍ତର ଏବଂ ଚାପ ଯଦି ଲଗାତାର ନିରନ୍ତର ହେବ, ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ପୋଲିସ ହଉ, ଏଭଳି ଏକ ଚାପରେ ଆସିକରି ମଧ୍ୟ କିଛି କିଛି କାମ ହେଇଯାଏ କି ନାହିଁ?
ନା ନାଇଁ, ଆପଣଙ୍କ କମ ଚାପ ସୃଷ୍ଟି କରୁଛନ୍ତି ଆପଣଙ୍କ ଗଣମାଧ୍ୟମ ଦ୍ୱାରା। ମୁଁ ଭାବୁଛି ବେଶୀ କନକ ନ୍ୟୁଜ ବା ଭବାନୀ ବାବୁ, ଆପଣ ବେଶୀ ଚାପ ସୃଷ୍ଟି କରୁଛନ୍ତି ଗଣମାଧ୍ୟମ ଦ୍ୱାରା। ଆମମାନେ ଆସି ପହଞ୍ଚୁ କହୁଛୁ, କିନ୍ତୁ ଚାପ ସୃଷ୍ଟି କରିବା ସତ୍ତ୍ୱେ ପରା କାମ ହଉନି। ଚାପ ସୃଷ୍ଟି କରିବା ସତ୍ତ୍ୱେ ପରା ଆନ୍ତରିକତା ନାହିଁ ବୋଲି ପ୍ରମାଣ ହଉଛି। ଯଦି ଆନ୍ତରିକତା ଥାନ୍ତା, ମାଳ ମାଳ ବାଟାଲିୟନ ଥାଇକିରି ଏବଂ ମେଟାଲ ଡିଟେକ୍ଟର ଯଦି କାମ ନ କରୁଛି, ସିସିଟିଭି କାମ ନ କରୁଛି, ଯଦି ଧରି ପାରୁନାହାନ୍ତି କିଏ ଲଗେଇଲା ବୋଲି 5ଟା ପୋଷ୍ଟର ବା କିଏ ଲେଖିଲା ବୋଲି,
ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି
ଏବଂ ଅନୁଧ୍ୟାନ କରିବେ, ତଦନ୍ତ କରିବେ,
ଇନକ୍ୱାରି କରି କହୁଛନ୍ତି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକରି ଏପର୍ଯ୍ୟନ୍ତ ଆପଣେଇ ପାରୁନାହିଁ। ଆମକୁ କାହିଁକି ବାରମ୍ବାର ଏଭଳି ଏକ ପରିସ୍ଥିତିରେ ଆଲୋଚନା କରିବାକୁ ପଡୁଛି ଯେ ଆମ ଶ୍ରୀମନ୍ଦିର ସୁରକ୍ଷା ଯାହା ଆମର ପରିଚୟ, ଶ୍ରୀମନ୍ଦିର ଏବଂ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଓଡ଼ିଆ ଜାତିର ପରିଚୟ, ଭାରତର ପରିଚୟ, ସେତେବେଳେ ଆମେ ସୁରକ୍ଷାକୁ ନେଇକରି ଏତେ କେମିତି ଢିଲା ହେଇଯାଉଛେ, ଏତେ କେମିତି ହାଲକା ମନୋଭାବ ବା କାଜୁଆଲ ଆପ୍ରୋଚ୍ ଆମର ରହୁଛି? ଶ୍ରୀଯୁକ୍ତ ସରୋଜ ସାହୁ।
ନିଶ୍ଚିତ ଭାବରେ ତ ବହୁତ ଦୁଃଖ ଲାଗୁଛି ଯେ ଏକ୍ଜାକ୍ଟଲି ଏଇଟା ଖାଲି ପୁରୀର ନୁହେଁ, ପୁରା ଆମର ଓଡ଼ିଶାବାସୀଙ୍କର, ସବୁ ଓଡ଼ିଆଙ୍କର ପରିଚୟ।
ଆଜ୍ଞା।
ଅନେକ ଜାଗା ଆମେ ବାହାରକୁ ଯାଉଛୁ, ଆମେ ଭୁବନେଶ୍ୱର ଓଡ଼ିଶା କହିଲେ ଚିହ୍ନନ୍ତିନି ଲୋକ, ପୁରୀ ଜଗନ୍ନାଥ ମନ୍ଦିର କହିଲେ ଲୋକ ଚିହ୍ନନ୍ତି ଆମକୁ।
ଆଜ୍ଞା।
ତ ଯୋଉ ପରିଚୟକୁ ବି ଆମେ ସିକ୍ୟୁରିଟି ଦେଇ ପାରୁନାହାନ୍ତି, ଏହା ନିଶ୍ଚିତ ଭାବରେ ବହୁତ ହି ଦୁଃଖଦାୟକ ଘଟଣା। ଏବଂ ମୁଁ ଏଇଥିରେ ଏତିକି କହିବି ଯେ ସିକ୍ୟୁରିଟି ଦେବା ପାଇଁ, ଏହାର ସୁରକ୍ଷା ପାଇଁ ଆମର ଯୋଉମାନେ ଦାୟିତ୍ୱରେ ରହୁଛନ୍ତି ତାଙ୍କର ନିଶ୍ଚିତ ଭାବରେ ମନୋବଳର ଅଭାବ ଏବଂ ଯାହା କର୍ତ୍ତବ୍ୟ ସେମାନେ କରିବା ପାଇଁ ଯୋଉଥିପାଇଁ ସେମାନେ ନିୟୋଜିତ ହେଇଛନ୍ତି ସେ କର୍ତ୍ତବ୍ୟରେ ସେମାନେ ଅବହେଳା ନିଶ୍ଚିତ ଭାବରେ କରୁଛନ୍ତି। ନହେଲେ ଏଇଭଳିଆ ଘଟଣା ବିଲକୁଲ ହେଇପାରିବା କଥା ନୁହେଁ। ଠିକ ଅଛି, ଆପଣଙ୍କର ଯୋଉ କିଛି ନିୟମ କାନୁନ, ଯୋଉଟା ଆପଣଙ୍କର ଡ୍ରୋନ୍ କ୍ୟାମେରା କଥା କହିଲେ, ଜଣେ କେହି ଚଷମାରେ ପିନ୍ଧି ଦେଇ ଗଲା, let us accept ଯେ
ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନେ ଏବଂ ଦୋଷୀଙ୍କୁ ଧରିକିରି ଆମେ ଛାଡ଼ି ଦେଉଛେ, ଫଳରେ ଅଭିଯୁକ୍ତଙ୍କର ତ ମୁହଁ ବଢୁଛି ଏବଂ ଡର ନଥିବାରୁ ସେମାନେ ଖୋଲାଖୋଲି ନିୟମ ଉଲ୍ଲଂଘନ ବି କରୁଛନ୍ତି।
ନିଶ୍ଚିତ ଭାବରେ, ଯୋଉଥିପାଇଁ କି ଏବେ ରିସେଣ୍ଟଲି ବି ଯୋଉଟା ହେଇଥିଲା ମନ୍ଦିର ପ୍ରଶାସନ ତରଫରୁ ଏଇ ବିଷୟରେ କିଛି ଆହୁରି କଡ଼ା ନିୟମ ଆଣିବା ପାଇଁ ଯୋଉଟା କି ସୁପାରିଶ କରୁଛନ୍ତି ସରକାରଙ୍କର, ଏବଂ ସରକାର ହୁଏତ ବହୁତ ଖୁବ ଶୀଘ୍ର ଯୋଉଟା କି ଆପଣ କହୁଛନ୍ତି ଚାପ ସୃଷ୍ଟି କରିବା ଦରକାର, ଚାପ ଆହୁରି ବହୁତ ସୃଷ୍ଟି କରିବା ଦରକାର। କାହିଁକି ଅନେକ କ୍ଷେତ୍ରରେ ଦେଖାଯାଉଛି ବିନା ଚାପରେ ଏ ସରକାରଙ୍କର ନିଦ ଭାଙ୍ଗୁନାହିଁ ବା କୌଣସି ସରକାରଙ୍କର, ମୁଁ ଏ ସରକାର ବୋଲିକି କହିବା ଠିକ ହବନି, କୌଣସି ସରକାରଙ୍କ କୌଣସି ସରକାରୀ କର୍ମଚାରୀଙ୍କର ନିଦ ଭାଙ୍ଗୁନାହିଁ। ଏଣୁକରି ଚାପ ନିହାତି ଭାବରେ ସୃଷ୍ଟି ହେବା ଦରକାର ଏବଂ ରେଗୁଲାରଲି ଚାପ ସୃଷ୍ଟି ହେବା ଦରକାର, ଆହୁରି ଆହୁରି ଅଧିକ ଚାପ ସୃଷ୍ଟି ହେବା ଦରକାର। ତ ତାହା ହେଲେ ହିଁ।
ବିନାୟକ ଦାସ ମହାପାତ୍ର, ଏ ବାବଦରେ ଆପଣମାନେ ଟିକେ ଆଉ ଟିକେ ମାନେ ସମ୍ବେଦନଶୀଳ ହେବେ ଏବଂ ଏ ପ୍ରସଙ୍ଗକୁ ବାରମ୍ବାର ଉଠେଇବେ ଏବଂ ସରକାର, ପ୍ରଶାସନ, ପୋଲିସ ଆଗରେ ଟିକେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରିବେ ଆଜିଠାରୁ ଯେ ବହୁତ ହେଇଗଲା ଏବଂ ବାରମ୍ବାର କଡ଼ା ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ, ଦୋଷୀଙ୍କୁ ଧରିଲେ ମଧ୍ୟ ଛାଡ଼ି ଦିଆଯାଉଛି, ଫଳରେ ଅଭିଯୁକ୍ତଙ୍କ ମୁହଁ ବଢ଼ୁଛି ଏବଂ ଏଭଳି ସ୍ଥିତିକୁ ନେଇକରି ଆମକୁ ବାରମ୍ବାର ଆଲୋଚନା କରିବାକୁ ପଡ଼ୁଛି ଏବଂ ଆମେ ଆପଣମାନଙ୍କର ଭୂମିକାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଉଛୁ।
ଦେଖନ୍ତୁ, ଆପଣ ଯୋଉଟା କହିଲେ ସେ ସଠିକ କଥା। ସରକାରଙ୍କର ଏ ଯୋଉ ଆଇନଟା ଏକ୍ଜିଷ୍ଟିଂ ଲ ରହିଛି, ଏ ଏକ୍ଜିଷ୍ଟିଂ ଲରେ ସଂଶୋଧନ ଆଣିବା ଦରକାର ହଉଛି। କାରଣ ଦୋଷୀମାନେ ଯୋଉମାନେ ହଉଛନ୍ତି, ଦୋଷୀଙ୍କ ଉପରେ ଯୋଉ ଅଧିକ ରିଗରସ୍ ଇମ୍ପ୍ରିଜନମେଣ୍ଟ ନହେଲେ, ରିଗରସ୍ ଫାଇନ ନହେଲେ ଏମାନେ ମୁହଁ ବଢୁଛି, ଯୋଉଟା କହୁଛି ଠିକ କଥା। କିନ୍ତୁ ସରକାର ସେଦିଗରେ ଆଇନ ଆଣନ୍ତୁ, ଆଇନ ଆଣିବା ଦରକାର ଏବଂ ଆଇନ କି କାର୍ଯ୍ୟକାରୀ କରିବା ଦରକାର। ତା ସହିତ ଯାହା ଏକ୍ଜିଷ୍ଟିଂ ଭିତ୍ତିଭୂମି ଅଛି, ଯାହା ବର୍ତ୍ତମାନ ଢାଞ୍ଚା ଅଛି, ଏ ଢାଞ୍ଚା ଉପରେ ଅନ୍ତଃ ସହନଶୀଳତାର ହିସାବ ନେଇକି ନ ନେଇକିରି ଅନ୍ତପକ୍ଷେ ନିଜେ କ୍ରିୟା ମାନେ ଅନ୍ତ କ୍ରିୟାନ୍ୱୟନ କରିବା ପାଇଁ ଅନ୍ତ ପ୍ରଶାସନିକ ଅଧିକାରୀ ମାନେ, ମୁଖ୍ୟ ପ୍ରଶାସକ, ସରକାର ଏବେ ଆଗେଇ ଆସନ୍ତୁ। ଆଗେଇ ନହେଲେ ହବନି। ଏମିତି ସବୁବେଳେ ଢିଲା ପଣିଆ ଯୋଗୁଁ ଏସବୁ ଘଟଣା ଘଟି ଚାଲିଛି। ସେ ହିଡେନ କ୍ୟାମେରା କୁହନ୍ତୁ, ଆଜି ପୋଷ୍ଟର କଥା କୁହନ୍ତୁ, ଢିଲା ପଣିଆ ସୁରକ୍ଷାରେ କୋଉଠି ନା କୋଉଠି ଏମାନେ ଢିଲା କରୁଛନ୍ତି, ଆନ୍ତରିକତା ନାହିଁ, ଲୋକ ଦେଖାନିଆ କରୁଛନ୍ତି ବୋଲି ଆଜି ଘଟଣା ଘଟୁଛି। ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି। ତେଣୁ ଅନ୍ତପକ୍ଷେ ଏ ଦିଗରେ ଯାହା ବି ଆଜି ଅଛି, ଯୋଡ଼ିଏ କଥା ଆପଣଙ୍କୁ କହିଲି। ଗୋଟେ ହଉଛି ମେଟାଲ ଡିଟେକ୍ଟର ସ୍କାନର, ତୃତୀୟ ଦ୍ୱିତୀୟ କଥା ହଉଛି ଚାରିପଟେ ପରିକ୍ରମା ପ୍ରକଳ୍ପର ଚାରିପଟେ ମଧ୍ୟ ସିସିଟିଭି ପୁରା ଏକଦମ ମାନେ 24x7। ଏତକ ଯଦି ଆପଣ କରିଦେବେ, ମୁଁ ଭାବୁଛି ସବୁ ଜିନିଷ ଆସ୍ତେ ଆସ୍ତେ ଅନ୍ତତଃ ଗୋଟେ ମାନେ ଢାଞ୍ଚାରେ ପଡିଯିବ, ଗୋଟେ ରାସ୍ତାରେ ପଡିଯିବ, ମାର୍ଗରେ ପଡିଯିବ। ନିଶ୍ଚିତ ଭାବେ ଏଥିରେ ହବ। ଏବଂ ଯୋଉମାନେ ଯୋଉଗୁଡ଼ା କୁହାଯାଉଛି, ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ସିଏ ମଧ୍ୟ ସ୍ଥାୟୀ ନୁହନ୍ତି। ସୁପ୍ରିମକୋର୍ଟ ଆଇନକି ମଧ୍ୟ ଏଇଠି ମଧ୍ୟ କୋଣଠେସା କରିଦେଇଛନ୍ତି, ଏଠି ଉଲ୍ଲଂଘନ ହେଇଛି। ସ୍ଥାୟୀ ପ୍ରଶାସକ ନିଯୁକ୍ତି ହଉନାହାନ୍ତି ଏବଂ ସିଏ ଏଠି ଯଦି ସ୍ଥାୟୀ ଭାବରେ ରହନ୍ତେ, ତାହେଲେ ଏ ସମସ୍ତ ଘଟଣାକୁ ନିଜେ ଅନ୍ତପକ୍ଷେ କାମରେ ଲଗେଇ ପାରନ୍ତେ। ନଜରଅନ୍ଦାଜ କରିଦଉଛି, ସେ ବିଭିନ୍ନ ପାଞ୍ଚଟା ଦାୟିତ୍ୱ ତାଙ୍କ ପାଖରେ ଅଛି। ତେଣୁ ଏ ସମସ୍ତ କଥାକୁ ବିଚାର କଲେ ଦେଖିବେ, ସୁପ୍ରିମକୋର୍ଟ ଆଇନ କାର୍ଯ୍ୟକାରୀ ହଉ, ଆଇନର କିଛି ସଂଶୋଧନ ହଉ, ତା ସହିତ ଯାହା ବି ଅଛି ଏକ୍ଜିଷ୍ଟିଂ ବ୍ୟବସ୍ଥାଗତ ଯାହା ଅଛି ତା ଉପରେ ନଜର ରଖିକିରି କେମିତି ସଠିକ ଭାବେ ସେଗୁଡାକ ସବୁ ଚାଲିବ, କେମିତି କାର୍ଯ୍ୟକ୍ଷମ ହବ, ସେ ସିସିଟିଭି ଆରମ୍ଭ କରି
ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ ଶ୍ରୀମନ୍ଦିର ସୁରକ୍ଷା ଆଜି ପ୍ରଶ୍ନ ଘେରକୁ ଆସୁନାହିଁ, ଇଏ ଅନେକ ସମୟରେ ବିଗତ ଦିନରେ ମଧ୍ୟ ପ୍ରଶ୍ନ ଘେର ରହିଛି। ଆତଙ୍କୀଙ୍କ ଟାର୍ଗେଟରେ ଆମ ଶ୍ରୀମନ୍ଦିର ରହିଛି। ଆମେ ଟିକେ ଅଧିକ ସମ୍ବେଦନଶୀଳ ହେବା ବଦଳରେ ଆମେ ଟିକେ ସମ୍ବେଦନହୀନ ହେଇଯାଉଛେ କି? ଆମେ ଅତି ହାଲକା ଭାବେ ନେଇଯାଉଛେ କି? କାଜୁଆଲ ହେଇଯାଉଛେ କି?
ଆଜ୍ଞା, ନିଶ୍ଚିତ ଭାବରେ ଆକୁ ହାଲକା ଭାବରେ ନେଉଛନ୍ତି। ଯେତିକି ଗୁରୁତ୍ୱ ଦେବା କଥା ସେଥିରେ କୋଉଠି ନା କୋଉଠି କମି ରହୁଛି। ଏବଂ ଯୋଉଥିପାଇଁ ଯୋଉ ଯେତିକି ପରିମାଣରେ ଆମର ଯୋଉ ଲୋକମାନଙ୍କୁ ନିଯୁକ୍ତ କରାହେଇଛି, ମତେ ଲାଗୁଛି ଯେ ତାଙ୍କୁ ପ୍ରପର ସୁପରଭିଜନ ହଉନାହିଁ। ପୋଲିସ ଅଫିସର ମାନେ, ପର୍ଟିକୁଲାରଲି ପୋଲିସ କଥା, ସିକ୍ୟୁରିଟି ଆଙ୍ଗଲରୁ ଆମେ ଯଦି ବିଚାର କରିବା, ସେମାନେ ଯାହା କାମ କରୁଛନ୍ତି ତାଙ୍କର ପ୍ରପର ଆକାଉଣ୍ଟେବିଲିଟି ରହୁନାହିଁ ବା ତାଙ୍କର କାମର ସୁପରଭିଜନ।
ତ ଉତ୍ତରଦାୟିତ୍ୱ ଫିକ୍ସ ହେବା ଦରକାର ଏବଂ ଶ୍ରୀମନ୍ଦିର ସୁରକ୍ଷା ଯାହା ପ୍ରଶ୍ନ ଘେର ରହିଛି, ଆତଙ୍କୀଙ୍କ ଟାର୍ଗେଟରେ ମଧ୍ୟ ଆମ ଶ୍ରୀମନ୍ଦିର ରହୁଛି, ତେଣୁ ଏ ବାବଦରେ ଆମକୁ ଆଉ ଟିକେ ଯତ୍ନବାନ ହେବାକୁ ପଡ଼ିବ ଏବଂ ସମ୍ବେଦନଶୀଳ ହୋଇକରି ଏ ବ୍ୟବସ୍ଥାକୁ ଆହୁରି ଅଧିକ ଶକ୍ତିଶାଳୀ, ମଜବୁତ ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବାକୁ ପଡ଼ିବ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟଗୁରୁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇ ସେମାନଙ୍କର ମତାମତ ରଖୁଥିଲେ। ସମୟ ସରିଆସିଛି। ଶ୍ରୀମନ୍ଦିର ସୁରକ୍ଷାକୁ ବିପଦ।